ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି All India Institute of Medical Science, AIIMS Bhubaneswar, ଯେଉଁଟା ଆପଣ ଜାଣିଥିବେ ଭଲ ଭାବରେ। ସୋ ଏଥିରେ ଆପଣଙ୍କର ପୋଷ୍ଟ ରହିଛି, ସୋସିଆଲ ୱାର୍କର ପୋଷ୍ଟ ରହିଛି ଏବଂ ଆପଣଙ୍କର ରହିଛି ନର୍ସର ପଦବୀ ରହିଛି। ସୋ ଦେଖନ୍ତୁ, ଆ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, ମାନେ ଏଲିଜିବଲ୍ ଅଛନ୍ତି, ଆପଣ କେମିତି ଆବେଦନ କରିବେ। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଯେମିତି ଦେଖିପାରୁଥିବେ, ଏବେ ମୁଁ କରେଣ୍ଟଲି ଯେଉଁ ଏମ୍ସ ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଯାଇଥିଲା 15 ଜାନୁଆରୀ 2020ରେ, ତ ଦେଖନ୍ତୁ ସେ ନୋଟିଫିକେସନ୍ ଅଛି, ଆପଣ ଏଠି ଦେଖିପାରୁଥିବେ। ଏଇଟା ରହୁଛି ଆପଣଙ୍କର ଗୋଟେ walk in interview, that means only ଆପଣଙ୍କୁ ଏଠି କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଆପଣ ଏଠି ଚେକ୍ କରିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଓନ୍ଲି ରହିଛି ଆଣ୍ଡ ଏଠି ଆପଣଙ୍କ କିଛି ଏକ୍ଜାମିନେସନ୍ ବଗେରା କିଛି ନାହିଁ। ଓକେ, ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ପୋଷ୍ଟ ଦୁଇଟା ବାହାରିଛି, ଫାଷ୍ଟ ରହିଛି ଆପଣଙ୍କର medical social worker. Okay, so ଦେଖନ୍ତୁ, ମେଡିକାଲ ସୋସିଆଲ ୱାର୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ରହିଛି। ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ଟୋଟାଲ ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି। ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ଅପର ଏଜ୍ ଲିମିଟ୍ ଅଛି, ଆପଣ ଦେଖିପାରୁଥିବେ 40 ବର୍ଷର ଅଛି। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନ୍ ଅଛି, ସେଟା ଆପଣଙ୍କର ପଢ଼ିଥିବା ଦରକାର Masters in Social Work or ସାଇକୋଲୋଜିରେ। Okay, show ଦେଖନ୍ତୁ, ଯେଉଁ ପିଲାମାନେ Masters in Social Work or MSW କରିଛନ୍ତି ଅର୍ ସାଇକୋଲୋଜି ପଢ଼ିଛନ୍ତି, ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ମେଡ଼ିକାଲ ସୋସିଆଲ ୱାର୍କର ପୋଷ୍ଟ ପାଇଁ। ଆଣ୍ଡ ଏଠି ଦେଖନ୍ତୁ, ଆପଣ ଯେଉଁ ଏକ୍ସପିରିଏନ୍ସ ଅଛି, ସେଇଠି ଲେଖିଛି କ'ଣ କି ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ପେଡ଼ିଆଟ୍ରିକ୍ ଅନକୋଲୋଜିରେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ବଟ୍ ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ନାହିଁ ବି, ଯେଉଁମାନେ ଫ୍ରେସର୍ସ ବି ଅଛନ୍ତି, ସେଇ ପିଲାମାନେ ବି ଏଥିରେ ଆବେଦନ କରିପାରିବେ। ସୋ ଏଇଟା ଆପଣ ଧ୍ୟାନ ରଖନ୍ତୁ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଲୋକେସନ୍ ରହିଛି, ସେଇଟା ଆପଣଙ୍କର ଏମ୍ସ ଭୁବନେଶ୍ୱରରେ ହିଁ ରହିଛି। ଆଣ୍ଡ ଆପଣଙ୍କର ଏଠି ପ୍ରତି ମାସ ସାଲାରୀ ଆପଣଙ୍କୁ ମିଳିଯିବ, 18,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଯିବ। ଆଣ୍ଡ ଦେଖନ୍ତୁ, ଆପଣ ତଳେ ବି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ବି ଦେଇଦେଇଛି, ଯେଉଁଟାକି ଆପଣ ରହିଛି 28 ଜାନୁଆରୀ 2020। ଆଣ୍ଡ ଆପଣଙ୍କର ଯେମିତି ମୁଁ ଅଲରେଡ଼ି କହିଥିଲି, ଆପଣଙ୍କର ଯେଉଁ ଲୋକେସନ୍ ଅଛି, ତାର ଯେଉଁ ବୋର୍ଡ଼ ରୁମ୍ ରହିଛି ଏମ୍ସର, ସେଇଠି ଆପଣ ଫାଷ୍ଟ ଫ୍ଲୋରରେ ଆପଣ ସେଇଠି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ସମୟ ବି ଦେଇଦେଇଛି 10ଟାରୁ ଏମ୍ରୁ ଗୋଟେ ଦିନ ଗୋଟା ପର୍ଯ୍ୟନ୍ତ, 10ଟା ଏମ୍ ଦିନ ଗୋଟା ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ଯେଉଁ ରିପୋର୍ଟିଂ ଟାଇମ୍ ଅଛି, ସେଇଟା 9:30। ଓକେ, ତାପରେ ଆପଣ ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ସେକେଣ୍ଡ ପୋଷ୍ଟ ରହିଛି ଆପଣଙ୍କର ନର୍ସ ପାଇଁ। ଦେଖନ୍ତୁ, ନର୍ସ ପାଇଁ ବି ଆପଣଙ୍କର ସେମ୍ ଗୋଟେ ପଦବୀ ରହିଛି। ଆଣ୍ଡ ଆପଣଙ୍କର ଏଥିରେ ଅପର ଏଜ୍ ଲିମିଟ୍ 40 ବର୍ଷ ରହିଥିବା ଦରକାର। ଆଣ୍ଡ ଏଥିପାଇଁ ଆପଣଙ୍କର ଯେଉଁ ରିକ୍ୱାର୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଟା ଆପଣ BSc କରିଥିବେ ନର୍ସିଂରେ ଅର୍ GNM, ଯେଉଁଟା ଆପଣଙ୍କର ରହିଛି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫରି, ସେଇଟା ଆପଣ କରିଥିବେ ଯଦି, ତାହେଲେ ଆପଣ ନର୍ସ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ସୋ ଏଥିରେ ବି ସେମ୍ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ସେମ୍, ଆପଣଙ୍କର ସାଲାରୀ ବି ସେମ୍ 18,000 ଟଙ୍କା। ଆଣ୍ଡ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ସେମ୍ 28/1/2020। ଆପଣଙ୍କର ସବୁ ସେମ୍ ଭେନ୍ୟୁ ରହିଛି, ଆପଣଙ୍କର ସେମ୍ ଟାଇମ୍ 10ଟାରୁ ଦିନ ଗୋଟେ ଏବଂ ଆପଣଙ୍କର ରିପୋର୍ଟିଂ ଟାଇମ୍ 9:30 ପର୍ଯ୍ୟନ୍ତ ରହିଛି। ସୋ ଦେଖନ୍ତୁ, ଏଥିରେ ବି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ ଆବେଦନ କରିପାରିବେନି, ସେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ବଟ୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ ଏବଂ ଆପ୍ଲାଏ କରିକି ଜବ୍ଟିକୁ ପାଇପାରିବେ। ସୋ ଦେଖନ୍ତୁ, ଆପଣ କେମିତି ଜବ୍ ପାଇଁ ଆବେଦନ କରିବେ। ସୋ ଦେଖନ୍ତୁ, ଜବ୍ ଆବେଦନ କରିବା ପାଇଁ ଆପଣଙ୍କର ତଳେ ଆପ୍ଲିକେସନ୍ ଫର୍ମଟି ଦେଇଛି। ଜଷ୍ଟ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଆଣ୍ଡ ଆପଣଙ୍କର ଯାହା ବି କିଛି ଏକ୍ସପିରିଏନ୍ସ ଅଛି, ସେସବୁ ଫିଲ୍ଅପ୍ କରିକି ଗୋଟେ ଫଟୋଗ୍ରାଫ ଲଗାନ୍ତୁ। ଏବଂ ତାପରେ ଏଠି ଆପଣଙ୍କର ଦେଇଛି କି ଆପଣ ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ତାକୁ ଧରିକି ଯାଆନ୍ତୁ, ସାର୍ଟିଫିକେଟ୍ ମାର୍କସିଟ୍ ଯାଆନ୍ତୁ ଏବଂ ତାର ଯେତିକି ଆପଣଙ୍କର ଫଟୋକପି ଅର୍ ଜେରକ୍ସ କପି ବି ତାକୁ ଗୋଟେ ସେଟ୍ ବାହାର କରନ୍ତୁ ଏବଂ ଆପଣଙ୍କ ଗୋଟେ ଫଟୋ ଧରିକି ଆପଣ ଇଣ୍ଟରଭ୍ୟୁ ଲୋକେସନକୁ ଯାଆନ୍ତୁ। ଏବଂ ଆପଣ ଦେଖନ୍ତୁ, ଅଲରେଡ଼ି ଆମେ ଯେମିତି ଚର୍ଚ୍ଚା କରିଥିଲେ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 28/1/2020, ଟାଇମ୍ ଦେଇଦେଇଛି 10:30 ଏବଂ ଆପଣଙ୍କର ଲୋକେସନ୍ ବି ଦେଇଦେଇଛି first floor, board room, academic block, AIIMS Bhubaneswar, ଯେଉଁଟା ଆପଣଙ୍କର ଡୁମଡୁମା ଆଇଗିଣିଆରେ ଅଛି। ଆପଣ ସେଥିରେ ଆସିକି ଆପଣ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଯେଉଁ ଏଠି କ୍ଲିୟରଲି ମେନସନ୍ କରିଦେଇଛି, ଯେଉଁ ପିଲାମାନେ 10ଟା ପରେ ଯିବେ, ସେମାନଙ୍କୁ ଏଠି ଆଲାଉ କରିବେନି, because ତାଙ୍କର ଯେଉଁ ରିପୋର୍ଟିଂ ଟାଇମ୍ ଅଛି 9:30 ରହିଛି। ସୋ ଦେଖନ୍ତୁ, ଲାଷ୍ଟକୁ କ'ଣ କହିଛି, "Format of application form is attached with letter." Okay, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି ଚେକ୍ କରି ଦେଖାଇ ସାରିଲିଣି। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ପୁରୁଷ ଏବଂ ମହିଳା ଯେଉଁମାନେ ଏଲିଜିବଲ୍ ଅଛନ୍ତି ଜବ୍ରେ ଆବେଦନ କରିବା ପାଇଁ, ଯେଉଁମାନେ ନର୍ସ କିମ୍ବା ସୋସିଆଲ ୱାର୍କର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏମ୍ସ ଅଣ୍ଡରରେ ଯାଇକି ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ରହିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ଆପଣ ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ତାକୁ ଚାହିଁବେ ପଢ଼ିପାରିବେ। ବଟ୍ ଷ୍ଟିଲ୍ ଆପଣଙ୍କର ଏଠି କିଛି ଏକ୍ସପିରିଏନ୍ସ ମିଳିଯିବ ଏବଂ ଆପଣଙ୍କର ଯାହାହେଲେ ବି ଆପଣଙ୍କ ପାଖରେ କିଛି ଗୋଟେ ଜବ୍ ରହୁଛି, ବହୁତ ବଡ଼ କଥା। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।